ହାଏ, ନମସ୍କାର। ମୁଁ ଆପଣଙ୍କର ବିଶ୍ୱଜିତ ଆଉ ମୋର ୟୁଟ୍ୟୁବ୍ର ଭାଇ ଭଉଣୀ ଯେତେମାନଙ୍କୁ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆମେ ବର୍ତ୍ତମାନ ଯାଉଛୁ ବଡ଼କୁଳ ପାନ୍ଥନିବାସ ବୁଲିବାକୁ। ଯିବା ବର୍ତ୍ତମାନ ବୁଲିବାକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଡ଼କୁଳ ପାନ୍ଥନିବାସରେ।
ଚାଲ ଯିବା।
ଯିବା ବର୍ତ୍ତମାନ।
ଖରାପ ହେଇଗଲା ରେ, ତାର ଗୋଟେ କ୍ରିମ୍ ଲଗେଇନି।
ପହଞ୍ଚିଲା ପରେ ଓବାମା ବହୁତ ଖୁସି ଅଛନ୍ତି। ଓବାମା, କେତେ ଖୁସି ଅଛ?
ଆମ ଖୁସିର ବିଶ୍ୱାସ ହିଁ କରିପାରିବନି।
ସୀମା ନାହିଁ। ପାନ୍ଥନିବାସର ସୌନ୍ଦର୍ଯ୍ୟ ଉପଭୋଗ କରିବା।
ସେଠି ଦେଖାରେ ମଝିରେ ବୋତଲଟେ ଭାସୁଛି।
କାଇଁ ଆଦିତ୍ୟ?
ଆଦିତ୍ୟ, ତମର ଯୋଉ ହସ ପୁରା ହାଣି ଦଉଛି ମୋ ଆଖିକି।
ଟିକେ ଦେଖେଇ ଦିଅନ୍ତୁ ରାଜା ହେଇକି, ଟିକେ ରାଜା ହେଇ। ଆମେ ତ ଏବେ ତ ପହଞ୍ଚିଗଲୁନି, ଏବେ ତ ପହଞ୍ଚିଲୁ ଚିଲିକା ବଡ଼କୁଲ। ଆଉ ଟିକେ ଫଟୋ ଉଠେଇବୁ, ଉଠେଇକି ଟିକେ ବୁଲାବୁଲି କରିକି ଯିବୁ। ଆଉ ହଉ, ସମସ୍ତଙ୍କୁ ଟିକେ ଦେଖି ଦିଅନ୍ତୁ।
ଓବାମାର ଗୋଟେ।
ହଁ।
ବାସ୍।
ହଉ, ଆମର ଏବେ ବିଶ୍ୱଜିତ ଭାଇ କ୍ୟାମେରା କରୁଛନ୍ତି। କାହିଁ ଟିକେ ମୁହଁଟା ଦେଖେଇ ଦିଅନ୍ତୁ। ତା ସହିତ ଆମ ରାଜା ଭାଇ ତା ସହିତ ଅଛନ୍ତି ହେଲ୍ପର। କେମିତି କ'ଣ ହବ ଟିକେ ବିଶ୍ୱଜିତ ଭାଇ କହିବ ତ? ଫାଷ୍ଟ କାର ସୁଟ୍ ହବ?
ଆଗେ ରାହୁଲ ହଉ।
ନାଇଁ, କାଇଁ ଆଦିତ୍ୟ ଭାଇର କାହିଁ ଟିକେ ରୁହ ଟିକେ ଟିକେ ଟିକେ।
ଓବାମା। ବର୍ତ୍ତମାନ ଫଟୋ ଉଠେଇବା ହେଲା। କ୍ୟାମେରା ରେଡି,
ରହ ଏଇ ରହ।
ଫଟୋଗ୍ରାଫର ବି ରେଡି, ପୋଜର ବି ରେଡି, ସବୁ ରେଡି। ଖାଲି ଅପେକ୍ଷା ରହିଲା ଫଟୋ। ହେଲେ ପିଲା କେତେ ଚଷମା ଆଣିଛନ୍ତି, ପୁରା ଗୋଟେ ଦୋକାନ ଉଠେଇ ଦେଇଛନ୍ତି।
ଚଷମା ଦୋକାନ।
Lights, camera, action.
ଓ ମାଇ ଗଡ୍, ଆମ ଭାଇମାନେ କି ହିରୋ ଭଳିଆ ଦିଶୁଛନ୍ତି।
ଫଟୋ ଉଠା ସରିଛି ହେଲା। ନେକ୍ସଟ ଲୋକେସନ କଳିଯୁଗେଶ୍ୱର। କଳିଯୁଗେଶ୍ୱର ଯିବାକୁ ରେଡି ତ?
ରେଡି।
ସେଠି ପୁଣି ଫଟୋ ସୁଟ୍ ହବ। ଫଟୋ ଉଠେଇକି ବି ଆହୁରି ମନ ଶାନ୍ତି ହଉନି। ଓବାମା ଉଠଉଛନ୍ତି ଦେଖ। ବାସ୍, best photographer of the year Rahul Nayak. ବର୍ତ୍ତମାନ ଆମେ ଯାଉଛୁ ନେକ୍ସଟ ଲୋକେସନ କଳିଯୁଗେଶ୍ୱର। ହଁ, ପାନ୍ଥନିବାସରେ ବୁଲାବୁଲି ସରିଛି। ଓବାମା, ଖୁସିରେ ଅଛ ନା ଦୁଃଖରେ ଅଛ?
ବୋମା ହାଇ କର। ଖୁସିରେ ଅଛୁ, ବହୁତ ଖୁସି।
କାରଣ ଆଚ୍ଛା, ଗାଡ଼ି ପାଖକୁ ଯିବା, ଗାଡ଼ି ପାଖକୁ।
ଏପଟେ ରାସ୍ତା ଅଛି ପୁରା।
ହଁ, ବର୍ତ୍ତମାନ ଯାଉଛୁ ଆମେ କଳିଯୁଗେଶ୍ୱର। ଓବାମା ଆମ ଗାଡ଼ିରେ ବସିଥିଲା, ହେଲେ କଣ ହବ, ତାକୁ କାଢିଦେଲୁ ଆମେ ହେଲା।
ହାଏ, ଗରୁଡ଼ାଟା ଆମ ଦେଖିଦିଅ, ଆମ ଗରୁଡ଼ା, ଏଟା ଗରୁଡ଼ା।
ସେଥିପାଇଁ ଓବାମା ମନ ଦୁଃଖରେ ଆଉ ଗୋଟେ ଗାଡ଼ି ପଳେଇଲା।
ରୁଟ୍ ଚେଞ୍ଜ ହେଇଯାଇଛନ୍ତି।
ପଛରେ ଆସୁଛନ୍ତି ବାରାକ ଓବାମା। ଆଗକୁ ଆସ, ଆଗକୁ ଆସ। କଣ ଗାଡ଼ି ତମର ଭିଡୁନି? ଆସ ଆସ।
ଏ ଗରୁଡ଼ାଟା ଦେଖିବାକୁ ଯିବାନି ରେ?
ଓବାମା, କଣ ହେଇଛି? କଣ ଏଇଥିରେ କୁହ, ଏଇଥିରେ କୁହ।
ଦି ଜଣଙ୍କୁ ବାଡେଇ ଦେଲାଣି, ବୁଢା ଠେଙ୍ଗା ଧରିକି ସେ ଠିଆ ହେଇଛି ବାଡେଇବ ବୋଲି ଆମେ ଗଲେ।
କଣ ପାଇଁ? ଆମେ ଯାଉଛୁ ମେରେନ୍ ଡ୍ରାଇଭ୍ ରୋଡରେ କଳିଯୁଗେଶ୍ୱର। କଳିଯୁଗେଶ୍ୱର ଯାଉଛୁ। ସେମାନେ ରାସ୍ତା ଭୁଲି ଯାଇଥିଲେ। ଏବେ ରାସ୍ତା ନୂଆ ହେବାକୁ ସେମାନେ ରାସ୍ତା ଭୁଲି ଯାଇଥିଲେ। ବର୍ତ୍ତମାନ ଯାଉଛୁ ଆମେ ହେଲା ବାଲୁଗାଁ ମାଛ ମାର୍କେଟ। ବର୍ତ୍ତମାନ ବାଲୁଗାଁ ମାଛ ମାର୍କେଟରେ ଆସି ପହଞ୍ଚି ଯାଇଛୁ।
କଳିଯୁଗେଶ୍ୱରକୁ ଆଉ ଅଳ୍ପ ବାଟ ରହିଲା।
ଆଜି ଗୁରୁବାରକୁ ପୁରା ସୁନସାନ ମାଛ ମାର୍କେଟ। ମାଛ ମାର୍କେଟ ଆଜି ପୁରା ଖାଲି।
ଘରେ ନା। ବର୍ତ୍ତମାନ ଚିଲିକା କୂଳକୁ ଆମେ ଯାଉଛୁ। ଚାଲ, ଚିଲିକାର ଲୋକମାନେ ବି ଆସୁଛନ୍ତି। Selfie point, I love Chilika. ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ସେଇ ଯୋଉ ପାହାଡ଼ ଦେଖାଯାଉଛି, ସେଇଟା ହେଉଛି କଳିଯୁଗେଶ୍ୱର ପାହାଡ଼। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ କଳିଯୁଗେଶ୍ୱରଠି। ଦେଖନ୍ତୁ, କଳିଯୁଗେଶ୍ୱର ମନ୍ଦିର ବି ଆସିଯାଇଛି। ଏଟା ହେଉଛି କଳିଯୁଗେଶ୍ୱର ମନ୍ଦିର। ଦେଖନ୍ତୁ, କଳିଯୁଗେଶ୍ୱର ମନ୍ଦିର। ବର୍ତ୍ତମାନ ଫଟୋ ଉଠା ଚାଲିଛି। ଓବାମା ମନ ଦୁଃଖରେ ବସିଛନ୍ତି, ତାଙ୍କର କେହି ଫଟୋ ଉଠାଉନାହାନ୍ତି ବୋଲେ। କ୍ୟାମେରାମ୍ୟାନ୍ ଏଇଠି ଆସୁଛନ୍ତି। ଦେଖ, ଜାଗା ବି ଭଲ ହେଇଛି। ତ ଫଟୋ ଉଠା ସରିଯାଇଛି। ଏଇଟା ହେଉଛି କଳିଯୁଗେଶ୍ୱର। କଳିଯୁଗେଶ୍ୱର ଏବେ ଯିବା ଆମେ ଘରକୁ। ହେଲା, ଗୁଡୁ ଭାଇ ଫଟୋ ଉଠେଇକି ଡ୍ରେସ୍ ପିନ୍ଧିଛି ରେ। ବର୍ତ୍ତମାନ ବାହାରିଲୁ, ଆସ ଯିବା। Journey end. ବର୍ତ୍ତମାନ ମାର୍କେଟରେ ଆସି ପହଞ୍ଚି ଯାଇଛୁ ଆମେ। ମାର୍କେଟ ପୁରା ଆଜି ସୁନସାନ। ଭାଇ ବର୍ତ୍ତମାନ ଚପଲ କିଣିବାକୁ ଆସିଲେଣି। ଯିବା, ଚପଲ କିଣିବା ତାଙ୍କ ପାଇଁ। ଚପଲ ବଛା ଚାଲିଛି। କୋଉ ଚପଲ ସେ ନେବେ ଭାବି ପାରୁନାହାନ୍ତି।
ଆକ୍ୱାଲାଇଟରେ ଭାଇ ମାର୍ଜିନ କିଛି ନାହିଁ, ନହେଲେ 10 ଟଙ୍କାଟେ କାଟି ଦିଅ ଦିଅ। ମାନିବନି।
ଏଇଟା ମସ୍ତ ଲାଗୁଛି।
କେତେବେଳେ କୋଉଟା ଆସୁଛି ଆଉ କଣ।
ଓବାମା, ତମେ ଗୋଟେ କିଣୁନା।
ଏଇଟା ହେଇଯାଉଛି। ହଁ, ଠିକ ଦଉଛି। ହଁ, ତାପରେ ଆହୁରି ପିନ୍ଧିଲେ ଏଇଟା ଯିବନି କି? ଆହୁରି ଆଗକୁ ଆଙ୍ଗୁଳି ଆହୁରି ଆଗକୁ ଯିବ, କେତେ ଆଗକୁ ଯିବ? ହଁ, ଠିକ।
ଚପଲ କିଣା ସରିଲା। ଏବେ ଯାଉଛୁ ଆମେ ହିରୋ ହୋଣ୍ଡା ସୋରୁମକୁ। ମୋ ଗାଡ଼ିଟା ଟିକେ ଦିଆହେଇଛି ସର୍ଭିସିଂ କରିବାକୁ, ତ ଗାଡ଼ି ସର୍ଭିସିଂ ହେଇଯାଇଥିବ, ଯାଇକି ଆଣିବା। ଟୁଟୁ ଭାଇଙ୍କର ତ ଚପଲ କିଣା ସରିଯାଇଛି।